Hello, hello, welcome back. ଆଜି ମୋ ମୁଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଅଛି ଇସ୍ରୋକୁ ନେଇକରି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବି ତାକୁ କହନ୍ତି। ଆଜିର ଡେଟ୍ରେ ଇସ୍ରୋ ଆମକୁ କ'ଣ ଦେଇଛି? ସବୁ ବର୍ଷ 13,479 କରୋଡ଼ ଟଙ୍କା ଖର୍ଚ୍ଚ କରିଦେଉଛି। ଏତିକି ଟଙ୍କାରେ ତ ଆମର ଦେଶର ବହୁତ ସାରା ନିଡ୍ ବି ପୁରା କରିପାରିଥାନ୍ତେ ଆମ ଗଭର୍ଣ୍ଣମେଣ୍ଟ। ଇସ୍ରୋ ଯେଉଁଟା ସ୍ୟାଟେଲାଇଟ୍ ଛାଡ଼ୁଛି, ସେଥିରେ ଆମ ନର୍ମାଲ ମଣିଷମାନଙ୍କର ଜୀବନରେ କ'ଣ ଇମ୍ପାକ୍ଟ ପଡ଼ୁଛି? ସୋ ମୋ ଡିଜିଟ୍ସ ଏ ଭିଡ଼ିଓରେ ଆମେ ଆକୁ ହିଁ ଡିକୋଡ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗ ତମ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି କି ଆମ ଓଡ଼ିଶାରେ ରକେଟ୍ ଲଞ୍ଚିଂ ଷ୍ଟେସନ କୁଆଡ଼େ ଅଛି? ଯିଏ ରାଇଟ୍ ଆନ୍ସର ଦେବ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁକୁ ହାଇଲାଇଟ୍ କରିବି। ବୋରିଂ ଜିନ୍ଦଗିକୁ ମଜେଦାର ବନେଇବା ପାଇଁ ଜେଡି ଜୁଟକୁଟ ନିଶ୍ଚିନ୍ତ ଦେଖନ୍ତୁ। ଯେତେବେଳେ ସୋଭିଏତ ୟୁନିୟନ ଆଉ ଆମେରିକା ସ୍ପେସ୍ ଭିତରେ ଏଣ୍ଟ୍ରି ନେଲେ, ସେତେବେଳେ ଆମ ଦେଶର ଦୁଇଟା ସାଇଣ୍ଟିଷ୍ଟ ମାନେ ହୋମି ଭାଭା ଆଉ ବିକ୍ରମ ସାରାଭାଇ ଆମ ନେହେରୁଜୀକୁ କହିଲେ, "ସାର୍, ଆମକୁ ବି ସ୍ପେସ୍ରେ ଯିବାର ଅଛି, କିଛି ବନ୍ଦୋବସ୍ତ କର।" ଫେର କ'ଣ, ନେହେରୁ 1962ରେ Indian National Committee of Space Research, INCOSPAR ଚାଲୁ କରିଦେଲା, ଯୋଉଟାକି ସେଇ ପରେ 15 ଅଗଷ୍ଟ 1969ରେ ବନିଗଲା ଇସ୍ରୋ। ଇସ୍ରୋ ତ ଷ୍ଟାର୍ଟ ହେଇଗଲା, ହେଲେ ଆମ ପାଖରେ ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ଏକ୍ସପିରିଏନ୍ସ ଲୋକ ଦୁଇଟାକ ହିଁ ଥିଲେନି। ତାପରେ ବିକ୍ରମ ସାରାଭାଇର ବି ସଡନ୍ ଡେଥ୍ ହେଇଗଲା। ଫିର୍ ଆମ APJ Abdul Kalam ଆଉ ସତୀଶ ଧୱନ, ଏ ଦୁଇ ଜଣ ମିଶିକରି ଇସ୍ରୋକୁ ଲିଡ୍ କଲେ। ଇଣ୍ଡିଆ ନିଜ ଫର୍ଷ୍ଟ ସ୍ୟାଟେଲାଇଟ୍ ତ ବନେଇଦେଲା, ଯାହା ନାଁ ହେଉଛି ଆର୍ଯ୍ୟଭଟ୍ଟା। ହେଲେ ତାକୁ ଲଞ୍ଚ କରିବା ପାଇଁ ଆମ ପାଖରେ ଲଞ୍ଚର ଥିଲାନି। ଏଥିରେ ଆମକୁ ସୋଭିଏତ ୟୁନିୟନ ହେଲ୍ପ କଲା। ଇସ୍ରୋର ସ୍ୟାଟେଲାଇଟ୍ ଆଉ USSR, ଯାହାର ଫୁଲ୍ ଫର୍ମ ହେଉଛି Union of Soviet Socialist Republic, ତାଙ୍କର ଲଞ୍ଚର ୟୁଜ୍ କରି ଇଣ୍ଡିଆ ନିଜର ଫର୍ଷ୍ଟ ସ୍ୟାଟେଲାଇଟ୍ 1975ରେ ଛାଡ଼ିଲା। ତାର 5 ବର୍ଷ ପରେ ଆମର ବି ସ୍ୟାଟେଲାଇଟ୍ ଲଞ୍ଚର ବନେଇକି ରେଡ଼ି ହେଇଗଲା, ଯାହାକୁ ଆମେ SLV ବି କହୁଛୁ, ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକଲ୍, ଯେଉଁଥିରେ ଆମେ ଫର୍ଷ୍ଟ ସ୍ୟାଟେଲାଇଟ୍, ଯାହାକୁ ରୋହିଣୀ ବି କହୁଛୁ, ତାକୁ ଲଞ୍ଚ କରିଥିଲୁ 1980ରେ। ଆଉ ଆଗକୁ ଯାଇକରି ଆମର ଲଞ୍ଚରକୁ ବି ସାଇଣ୍ଟିଷ୍ଟ ମାନେ ଡେଭଲପ୍ କଲେ। ଏବେ ଦୁଇ ପ୍ରକାର ଲଞ୍ଚର ଆମ ପାଖରେ ଅଛି, PSLV, ଯାହା ଫୁଲ୍ ଫର୍ମ ହେଉଛି ପୋଲାର ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକଲ୍, ଆଉ GSLV, ଯାହା ଫୁଲ୍ ଫର୍ମ ହେଉଛି ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକଲ୍। ଆଜିର ଡେଟ୍ରେ ଇସ୍ରୋ ତିନିଟା ୱାର୍ଲଡ ରେକର୍ଡକୁ ନିଜ ନାଁରେ ହୋଲ୍ଡ କରିକି ରଖିଛି। 2008ରେ ଚନ୍ଦ୍ରୟାନ 1 ଯେଉଁଟାକି ସକ୍ସେସଫୁଲ୍ ଥିଲା, ସେ ପ୍ରୋଜେକ୍ଟ ଯୋଗୁରୁ ଆମକୁ ଜଣାପଡ଼ିଲା ମୁନ୍ରେ ପାଣି ଅଛି, ସେ ବି ଆଇସ୍ ଫର୍ମରେ, ଯାହାକୁ ୱାର୍ଲଡର ସାଇଣ୍ଟିଷ୍ଟ ମାନେ ବି ମାନିଲେ। 2013ରେ ମଙ୍ଗଳୟାନ ମିଶନକୁ ଷ୍ଟାର୍ଟ କଲା ପରେ ନ୍ୟୁୟର୍କ ଟାଇମ୍ ଇଣ୍ଡିଆ ଉପରେ ମଜାକ ବନେଇଲା। ହେଲେ 2014ରେ ଇଣ୍ଡିଆ ଫର୍ଷ୍ଟ କଣ୍ଟ୍ରି ବନିଗଲା ଯିଏ ଫର୍ଷ୍ଟ ଆଟେମ୍ପ୍ଟରେ ରେଡ୍ ପ୍ଲାନେଟ୍ ଉପରେ ପହଞ୍ଚିବା ପାଇଁ ସକ୍ସେସଫୁଲ ହେଲା। ଏଇଥିରେ ଇଣ୍ଡିଆ ଏଣ୍ଟାୟାର ୱାର୍ଲଡରେ ଫୋର୍ଥ ଆଉ ଏସିଆରେ ଫର୍ଷ୍ଟ କଣ୍ଟ୍ରି ବନିଲା ଯିଏ ମାର୍ସରେ ଏଣ୍ଟ୍ରି ନେଲା। ଥର୍ଡ ରେକର୍ଡ 2017ରେ ବନିଲା, ଯେତେବେଳେ ଇସ୍ରୋ 104 ସ୍ୟାଟେଲାଇଟ୍ ଗୋଟେ ଲଞ୍ଚରେ ସ୍ପେସ୍ରେ ପହଞ୍ଚେଇ ଦେଲା। ଇଏ ବହୁତ ହି ବଡ଼ ଆଚିଭମେଣ୍ଟ ଥିଲା। ଏତେ ସ୍ୟାଟେଲାଇଟ୍ ତ କେହି ବି ପହଞ୍ଚେଇ ନଥିଲେ। ଆଗରୁ ରଷିଆ ଗୋଟେ ସାଙ୍ଗରେ 37 ସ୍ୟାଟେଲାଇଟ୍ ଗୋଟେ ଲଞ୍ଚ ସ୍ପେସ୍ରେ ପହଞ୍ଚେଇଥିଲା। ହେଲେ ଇସ୍ରୋ 2017ରେ ତାଙ୍କ ରେକର୍ଡକୁ ବି ବ୍ରେକ୍ କରିଦେଲା। ହେଲେ ଯେତେ ବି ଲଞ୍ଚ କରୁ, କିନ୍ତୁ ଇଏ ସବୁ ଜିନିଷରେ ଆମକୁ କ'ଣ ଲାଭ? ଆମ ନର୍ମାଲ ଲୋକମାନଙ୍କୁ ଇଏ ସ୍ୟାଟେଲାଇଟ୍ ହଉ କି ଲଞ୍ଚିଂ ରକେଟ୍ ଫକେଟ୍ ଯାହା ବି ହଉ, ଆମକୁ କ'ଣ ଲାଭ? ଆଉ ଆମେ ବେକାର ଯୋଉଟା ଏତେ ସାରା ପଇସା ଖର୍ଚ୍ଚ କରୁଛୁ, କ'ଣ ଖର୍ଚ୍ଚ କରିବା ସତେ ଏତେ ନିହାତି ଦରକାର? ଆଉ ଖର୍ଚ୍ଚ ବି କରୁଛୁ ତ କେତେ ପଇସା? ଆର ଆନ୍ସର୍ ହେଉଛି ହଁ, ଆମର ବହୁତ ଲାଭ ହେଉଛି। ଆଉ ପଇସା ଉପରେ କହିବି ତ ତୁମକୁ ଖାଲି ଗୋଟେ ଜିନିଷ କହିଦେଉଛି। ମଙ୍ଗଳୟାନ ମିଶନ ଯେଉଁଟା ଥିଲା, ଆର ଟୋଟାଲ ବଜେଟ୍ ଥିଲା 450 କରୋଡ଼ ଟଙ୍କା। ଆଉ ଗୋଟେ ହଲିଉଡ଼ ମୁଭି ଯେମିତିକି ଦ ମାର୍ସିଆନ୍, ସେ 800 କରୋଡ଼ ଟଙ୍କାରେ ବନିଲା, ୟା ଫିର୍ ଦ ଗାର୍ଡିଆନ୍ ଅଫ୍ ଗ୍ୟାଲେକ୍ସି ଆମର ମଙ୍ଗଳୟାନ ମିଶନର ବଜେଟ୍ଠୁ ବେଶୀ ହିଁ ଯାଉଛି। ମାନେ ହଲିଉଡ଼ର ଗୋଟେ ମୁଭିର ବଜେଟ୍ରୁ ବି କମ୍ରେ ଆମ ଦେଶ ମଙ୍ଗଳୟାନ ମିଶନକୁ କମ୍ପ୍ଲିଟ୍ କଲା। ଆଉ ନର୍ମାଲି ଅଗର ତମକୁ ମୁଁ ଇଏ ଜିନିଷ ବୁଝେଇବାକୁ ଯିବି କି ଆମର ବଜେଟ୍ କେମିତିଆ ଦେଖାଯାଉଛି, ଶୁଣିବାକୁ ତ ଇଏ 13,479 କରୋଡ଼ ରୁପିଜ୍ ବହୁତ ଜ୍ୟାଦା ଶୁଣାଯାଉଛି। ହେଲେ ଅଗର ଆମେ ୟାକୁ ଧ୍ୟାନ ଦେଇକି ଦେଖିବା, ଆମକୁ ଜଣାପଡ଼ିବ କି ଇଏ କେତେ କମ୍ ଅଛି। ଯେମିତିକି ମୁଁ ତମକୁ ଖାଲି କହୁଛି କି ଆମର ବର୍ଡର, ଆମର ଯୋଉଟା ଇଣ୍ଡିଆର ବର୍ଡରକୁ ସିକ୍योर କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ସବୁ ବର୍ଷ 47,01,378 କରୋଡ଼ ଟଙ୍କା ଖର୍ଚ୍ଚ କରିଦେଇ। ଆଉ ଆମକୁ ଯୋଉଟା ଖାଦ୍ୟ ଉପରେ, ଯୋଉଟା ରାସନ ଉପରେ ଯୋଉଟା ସବସିଡି ମିଳୁଛି, ତା ଉପରେ ଗଭର୍ଣ୍ଣମେଣ୍ଟ ଟୋଟାଲ ଉପରେ 11,05,569 କରୋଡ଼ ଟଙ୍କା ଖର୍ଚ୍ଚ କରୁଛି। ଆଉ ଆମର ଯୋଉଟା ପୋଷ୍ଟାଲ ସର୍ଭିସ ଅଛି, ସେ ଖାଲି ପୋଷ୍ଟାଲ ସର୍ଭିସ ପାଇଁ 14,394 କରୋଡ଼ ଟଙ୍କା ଖର୍ଚ୍ଚ କରୁଛି। ଆଉ ଏ ସବୁଠୁ କମ୍ ଇସ୍ରୋ 13,479 କରୋଡ଼ ରୁପିସ୍ର ଖାଲି ବଜେଟରେ ନିଜ ଅପରେସନ୍ସକୁ ଚଲାଉଛି, ଯୋଉଟା କି ଫାଇଦା ବି ବହୁତ ଜ୍ୟାଦା ଆଣୁଛି। ମାନେ ଯେମିତିକି 2017ରେ ଯୋଉଟା ଲଞ୍ଚ କରିଥିଲେ, ଯୋଉଟା ସାଟେଲାଇଟ୍ ଲଞ୍ଚ କରିଥିଲେ, ସେଥିରେ ତ 90% ସାଟେଲାଇଟ୍ ବାହାର ଥିଲା।
104।
ମାନେ ଆମ ଦେଶ କହୁଛି କି ତମକୁ ଆଗ ସାଟେଲାଇଟ୍ ଲଞ୍ଚ କରିବାର ଅଛି, ଆମକୁ ଦେଇଦିଅ, ଆମେ ଲଞ୍ଚ କରେଇଦେବୁ ଖାଲି 55 ମିଲିୟନ ଡଲାରରେ। ଆଗ ଗୋଟେ ଦେଶକୁ ଗ୍ରୋ କରିବାର ଅଛି ତ ତାଙ୍କୁ ସାଇନ୍ସ ଫିଲ୍ଡରେ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ସେଥିପାଇଁ ତମକୁ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସେତିକି ହିଁ ଇମ୍ପୋର୍ଟାଣ୍ଟ ବନିଯାଉଛି, କାହିଁକି ଆମର ସାଇନ୍ସ ରିଲେଟେଡ୍ ଚ୍ୟାନେଲ ଅଛି। ହେଲେ ଏଥିରେ ଆମର କ'ଣ ଲାଭ? ହଁ, ଅଛି। ଆମକୁ ଗୋଟେ ବହୁତ ହି ଭଲ କମ୍ୟୁନିକେସନ୍ ମିଳୁଛି, ଭଲ DTH facility ମିଳୁଛି ଆଉ ଏମିତିକା ଆଖି ମିଳୁଛି ଯୋଉଟାକି ଆମ ଉପରେ ଯୋଉଟା ଖତରା ହେଉଛି ତାକୁ ଆଗରୁ ହିଁ ଦେଖିପାରୁଛି ଆଉ ଆମକୁ ରିପୋର୍ଟ କରିପାରୁଛି। ଯେମିତିକି 2019ରେ ଗୋଟେ ସାଇକ୍ଲୋନ୍ ଆସିଥିଲା ଫନି, ତା ବିଷୟରେ ତ ତୁମେ ଜାଣିଥିବ, ଯୋଉଥିରେ 10,000 ଗାଁ ଆଉ 52 ଟାଉନକୁ ଫନି ସାଇକ୍ଲୋନ୍ ଡାଇରେକ୍ଟ ହିଟ୍ କଲା। ସେଥିରେ ଇସ୍ରୋର ପାଞ୍ଚଟା ସାଟେଲାଇଟ୍ ଯୋଗୁରୁ ଆଗରୁ ହିଁ ଫନିର ଶକ୍ତି ବିଷୟରେ ଆମେ ଜାଣିପାରିଥିଲୁ, ଆଉ ଯାହା ପାଇଁ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ 11.5 ଲାଖ ଲୋକମାନଙ୍କୁ ସାଇକ୍ଲୋନ୍ ସେଲ୍ଟର ଆଉ ସେଫ୍ ଜୋନ୍କୁ ସିଫ୍ଟ କରିବା ପାଇଁ ସକ୍ସେସ୍ ହେଲେ। वैसे ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ବି ଗୋଟେ ରକଷ୍ଟାରରୁ କମ୍ ନୁହଁ। ଆଉ ଆ ପରେ ତ ନ୍ୟୁୟର୍କ ଟାଇମ୍ ବି ଇସ୍ରୋର ତାରିଫ କଲା। ଆଉ ଇସ୍ରୋର 14 ସାଟେଲାଇଟ୍ ଯୋଗୁରୁ ଆମେ ଆମ ବହୁତ ହି ଭଲ ପଡ଼ୋଶୀ ମାନେ ଚାଇନା ଓ ପାକିସ୍ତାନ ଉପରେ ନଜର ରଖିପାରୁଛୁ। ଏବେ ଆଉ ବି 10ଟା ସର୍ଭେଲାନ୍ସ ସାଟେଲାଇଟ୍ ପଠେଇବାର ପ୍ଲାନିଂ ଅଛି। ଇସ୍ରୋର ଫ୍ୟୁଚର ମିଶନ ବିଷୟରେ ବି ମୁଁ ତମକୁ ଏ ଭିଡ଼ିଓରେ ଜଣାଇ ଦେଉଛି। ଆଦିତ୍ୟ 1, ଯିଏ ସୂର୍ଯ୍ୟର ଷ୍ଟଡି କରିବ, ଗଗନ ମିଶନ, ଯିଏ ମଣିଷମାନଙ୍କୁ ସ୍ପେସ୍ ନେଇକି ଯିବ, ଆଉ ଚନ୍ଦ୍ରୟାନ 3। ଏଇଥିରେ ଆମେ ଏଇ ଭିଡ଼ିଓର ଏଣ୍ଡରେ ଆସିଗଲୁ। ମୁଁ ଜାଣିଛି ତମେ ବୁଦ୍ଧିମାନ ଅଛ, ତମକୁ ସବସ୍କ୍ରାଇବ୍ କରିବାକୁ କହିବାକୁ ପଡ଼ିବନି। ଅଗର ତମେ ସବସ୍କ୍ରାଇବ୍ କରିବନି ତ ତମକୁ ଏମିତିକା ନଲେଜେବଲ୍ ଭିଡ଼ିଓ ଦେଖିବାକୁ ମିଳିବନି। ଟେକ୍ କେୟାର, ଦେଖା ହବ ନେକ୍ସଟ ଭିଡ଼ିଓରେ।